ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ କ'ଣ ଚାଲିଛି କାର୍ଯ୍ୟକ୍ରମ? ଏବେ ମୋର ଉଠା ହେଲା, ସମୟ 10ଟା ବାଜିଗଲା।
ଏତେ ଶୀଘ୍ର କାହିଁ ଉଠିଲ? ଆଉ ଟିକେ ପରେ ଉଠ।
ଆଉ ଏତେ ଶୀଘ୍ର ହେଇଗଲା ନା, 12:30 1ଟା ଉଠୁଥିଲେ ଠିକ୍ ହେଇଥାନ୍ତା ନା, ଟିକେ ଶୀଘ୍ର ହେଇଗଲା। ସକାଳୁ ସକାଳୁ ଏପଟେ ବେବି ମ୍ୟାଡ଼ାମ୍ ବସେଇ ଦେଇଛନ୍ତି ଉପମା, ବଢ଼ିଆ ବାସ୍ନା ହେଉଛି, ପୋଡ଼ିଗଲା ଭଳିଆ।
ଲାଗିଗଲା ତେଲ ପକେଇକି।
ଟିକେ ଲାଗିଲା ଲାଗିଲା ବେଳକୁ ଭଲ ଲାଗେ ଖାଇବାକୁ ନା, ସ୍ମେଲ୍ ବି ଟିକେ ପୋଡ଼ା ପୋଡ଼ା ଆଳୁ ଥିବ, ଭଲ ଲାଗେ। ସକାଳୁ ସକାଳୁ ଟିକେ ଆମର ଚାଲିଛି ଚୁଡ଼ା ଉପମା। ମୁଁ ଶୋଇକି ଉଠିଛି, ମୋ ପାଟି ଲାଗୁଛି, ଖରା ହେବିନି।
ଲାଗିଲେ ତଣ୍ଟିରେ ପଶିବ।
ଶୁଖିଲା ଲାଗିଲେ ଭଲ ନା। ଆଉ କ୍ୟାପସିକମ୍ଟା କାହିଁ ପକେଇଛୁ ସେଥିରେ?
କାଇଁ?
ଭଲ ଲାଗିବ ହଁ।
ତମ ବାଡ଼ିକି ଖାଇଦବ।
କ୍ୟାପ୍ସିକମ୍ ଭଲ ଲାଗେ ଯେ, ଚୁଡ଼ା ଉପମାରେ କିଏ କ୍ୟାପ୍ସିକମ୍ ପକାଏ?
ଖାଇନ।
ଆମେ ତ ଖାଇନୁ ଆଉ ତମେ ତ ଖାଇଛ ଆଉ।
ଆଉ ଆଉ ଖାଇଛି ବୋଲି ତ ପକଉଛି, ତମେ ଖାଇନ ବୋଲି ତ କହୁଛ।
ହଁ। ଆଜି ଦ୍ୱିପହର ମେନୁ କ'ଣ?
ତ ଡାଲି, ଭର୍ତ୍ତା, ଆଳୁ ଭର୍ତ୍ତା, କୋବି। ଆଉ ତମେ ଖାଇବନି କୋବି?
ଆଜି ବନ୍ଧାକୋବି ତରକାରୀ ହବ ନା?
ନାଇଁ ବା।
ଆଉ?
ଭଜା ବନ୍ଧାକୋବି ଆଉ।
ଭଜା ହବ ବନ୍ଧାକୋବି। ମା ଖାଇନି କି ଜଳଖିଆ?
ଆରେ ମୁଁ ଖାଉଛି।
ତୁ ଖାଇନୁ?
ମୁଁ ଖାଏ 10ଟା 10:30।
ସକାଳର ପାଗ କିଛି ଏମିତି ଅଛି। ସକାଳ ଆସି 10ଟା ହେଲାଣି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବଢ଼ିଆ ବର୍ଷା ପାଗ, ଝିପ୍ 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 ବର୍ଷା ବି ଚାଲିଛି, ଦେଖିପାରୁଥିବେ। ବର୍ଷା ହାଲକା ହାଲକା ଗୁଣ୍ଡି ଝାଡ଼ୁଛି। ମୋ ମିଶ୍ର ବାବୁଙ୍କର ଆସିବା ସମୟ ହେଇଗଲାଣି, ସେଇ ଟାଇମ୍ ପାଖାପାଖି କେତେଟା ଏମିତି କହିଲି, 10ଟା ପାଖାପାଖି ମିଶ୍ର ବାବୁ ଆସିବେ। ହେଲେ 10:30 ବେଳକୁ ଆସିବେ, 10ଟା 40 ଭିତରେ। ଆଉ କ'ଣ କରିବା, ଟିକେ ଲେଟ୍ ହେଇଯାଉଛି ପ୍ରତିଦିନ ଉଠିଲା ବେଳକୁ। ଘରେ ରହିଲା ମାନେ ତ ଲେଟ୍, ଆଉ ୱାର୍କଆଉଟ୍ ବନ୍ଦ। ଦେଖାଯାଉ, ମୁଁ ଆଜି ଯିବି, ପଚାରିବି ଡକ୍ଟରଙ୍କୁ କ'ଣ କହୁଛନ୍ତି। ହେଇଗଲାଣି 4-5 ଦିନ ତ, ମାନେ ଶୁକ୍ରବାର ଲାଷ୍ଟ ୱାର୍କଆଉଟ୍ କରିଥିଲି। ଶୁକ୍ରବାର ୱାର୍କଆଉଟ୍ ସାରିକି ଶନିବାର ଦିନ ବନ୍ଦ ଥିଲା ୱାର୍କଆଉଟ୍। ଶନିବାର ଦିନ ବନ୍ଦ ଥିଲା, ଶୁକ୍ରବାର ଗୋଟେ ଫିଜିଓଥେରାପି ହେଇଥିଲା। ଶୁକ୍ର, ଶନି, ରବି, ସୋମ। ଏଇଟା କ'ଣ କହିଲେ କମେଣ୍ଟ କରିବେ। ମୁଁ ସକାଳୁ ଉଠିଲେ ବିନା ବ୍ରସ୍ରେ ଏଇଟା ପିଏ, ହେଲା। ମିଠା ଫିଠା ପଡ଼ୁନି। ଆଉ ମୁଁ କହିଦେଉଛି ଆପଣଙ୍କୁ, ଛାଡ଼ନ୍ତୁ, ଯେଉଁମାନେ ତ ଜାଣିବା କଥା ଜାଣିଯିବେଣି। ଭୁସି ଖାଲି ପାଣିରେ ରାତିରେ ବତୁରା ହେଇଥିଲା, ମିଠା ଫିଠା ଜଣାପଡ଼ୁନି, ସେମିତି ନର୍ମାଲ୍। ବିନା ବ୍ରସ୍ରେ ପିଇବେ ଗୋଟେ ଗ୍ଲାସ୍, ପେଟ ଥଣ୍ଡା। ଆପଣ ମିସ୍ତ୍ରୀ ପକାଇ ପାରିବେ। ମୋତେ ଟିକେ ପସନ୍ଦ ନୁହଁ, ମାନେ ପସନ୍ଦ ନୁହଁ କ'ଣ, ଏ ଫ୍ୟାଟ୍ ଲାଗିବ ବୋଲି ପକାଇବା କଥା ନୁହଁ। ଆଉ ମାନେ ପେଟ ଜନିତ ରୋଗ ସବୁ କ୍ଲିଅର୍। ଧର ତମ ବାସନ, ଧର ତମ ଗିନା।
ଚୋପା ଟିକେ ବାହାର ଟିକେ
ଏ ଚୋପା କଣ ନଳା ଭିତରେ ପଶି ପାରିବନି?
ନାଇଁ।
ଇଏ ହେଉଛି ମୋ ସ୍ତ୍ରୀ, ଏମିତି ଟ୍ୟୁସନ୍ କରିବ ମୋତେ ଖାଲି।
ଖାଇଲେ ଚୋପଟା ଫୋପଡ଼ି ସେଇ ଗୋଟେ ଆସିଲେ ମୁଁ ଟିକେ ଆସିଲେ।
ଆଗ ନା ଆଗ ଘୁଗୁନି।
ପାଇଁ ହବନି।
ଘୁଗୁନି ମୋ ପାଇଁ ହବନି।
ହବ।
ଆମ କୁନୁ ବାବୁନି ଆସିଗଲେ। ହିରୋ ଟୋକା, ମିଶ୍ର ଟୋକା, ହିରୋ ଟୋକା। ଏ ଗଲା ମାନେ ଖାଲି ଦରଣ୍ଡା ହେଲା, ଏ ଖୋଜା ହେଲା, ପଶିଲା ଆସିଲେ ଖାଲି ପଶିଲା ପଶିଲା ରେ। ଧର ତାକୁ, କଣ ଚୋର ଉଣ୍ଡୁଛି ଖାଲି। କିଛି ନାହିଁ, କିଛି ନାହିଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆମ ଆଲମିରାରେ କିଛି ନାହିଁ।
ଆଉ ଅଛି।
ଏ ସେଟା କିଏ ଦବ? କିଏ ଏ ଦବ? କିଏ ହେ ଦବ କିଏ? ଆରେ ଚୋର ନେଇଗଲା ବୋଉ, ଚୋର ପଶିଗଲା ଘରେ। ବୋଉ, ଚୋର ଆମ ଘରେ ପଶି କବାଟ ଖୋଲି ନେଇଗଲା। ଧର ତାକୁ, ଧର ତାକୁ। ମତେ ବାବାକୁ ଗୋଟେ ଗେଲ କରିବନି। ମୁଁ ତମକୁ ଅପେକ୍ଷା କରି କରି ମୁଗ ଖାଇଲି, ଗୁଅ ଖାଇଲି, ଚୁଡ଼ା ଉପମା ଖାଇଲି।
ଗୁଡ଼।
ହଁ, ଚୁଡ଼ା ଉପମା ବି ଖାଇସାରିଲେଣି ତମକୁ ଅପେକ୍ଷା କରି କରି। ମାମା ବଢ଼ିଆ ଟେଷ୍ଟି କରିଛି। ଆଜି ମୋ ପୁଅ କ'ଣ ପାଠ ପଢ଼ିଛି ସ୍କୁଲରେ?
କଲେ ନୁହଁ, 2 2.20।
1 ଟୁ 2.20 ଯାଏ ପଢି ଦେଇଛ?
3 କରେ ପଢିଥିଲି, 5 କରେ ଲେଖିଲି, 10 କରେ ଲେଖିନଥିଲି। ସାଙ୍ଗ ୟାକୁ ଲିଭେଇ ଦେ, ସେତିକି ଲେଖିବି।
ସେତିକି? ଆଉ ମତେ ଗୋଟେ ଚାଖିବାକୁ ଦବନି?
ଦେବେ, ରହିଥାଅ।
ଛୋଟିଆଟେ ଦିଅ, ବଡ଼ ମୁଁ ଖାଇବିନି, ମୋ ଦେହ ଖରାପ।
ଆଲୁ ଚିପ୍ସ, ଆଲୁ ଚିପ୍ସ ଭଲ, ଆଲୁ ଚିପ୍ସ ଖାଇଲେ ଭଲ।
ଖାଲି ଖାଲି କୁଣିଆ ଆଣିକି ଘରେ ରଖିଥିଲେ ବୋଲି ମୁଁ କିଛି କହୁନି। ତ ତମେ ବଜାରରୁ କିଣିକି ଆଣିଥାନ୍ତ, ତାପରେ ହେଇଥାନ୍ତା ବହି କ'ଣ ହେଇଥାନ୍ତା?
ହଁ।
ହଁ, ତମେ ଖାଅ। ମିଶ୍ର ବାବୁଙ୍କର ଆସୁ ଆସୁ ଟିଭି ଟିକେ ନାଗିଗଲା, ଆଡ଼େ ତୁରତୁର ଟିକେ ଧରା ହେଇଛି। କିସ କହିମି, କିସ କହିମି?
ଲଲିପପ।
ସେଥିରୁ ଅଧା ମୋର।
ଏଇ, ମୁଁ ଖାଇବି। ଆଜି ମଧ୍ୟ।
ଗାଧୁଆ ପାଧୁଆ ସାରି ମିଶ୍ର ବାବା ବସିଗଲେ ଦାନା ନେବା ପାଇଁ। କ'ଣ ଦାନା ଆଜି? ଆଜି କ'ଣ ଦହି କାକୁଡ଼ି, ଡାଲି, ଆଲୁ। ଆଜି କଣ ସବୁ ସାଧା ସାଧା ମିଶ୍ର ବାବୁ? କାହିଁକି? ଆଉ ଯାହା ତରକାରୀ ପତ୍ର ହବା କଥା, ଟିକେ ଲେଟ୍ ଅଛି। ବାବୁ ଯେହେତୁ ସ୍କୁଲରୁ ଆଇଛନ୍ତି, ଗାଧେଇଲେ, 12ଟା ବାଜିଲାଣି, ମାମା ତାଙ୍କୁ ଭାତ ଦେଇଦେଲେ ଆଉ ନା କ'ଣ ସେଠି ମିଶ୍ର ବାବୁ ବୁଆ?
ନାଇଁ, ସେଇଆ କହୁଛି ବା। ମୋ ପୁଅକୁ ସବୁଦିନ ସନ୍ଧ୍ୟାରେ ଆଣି ଦବ।
ମାନେ ଆଜି ଟିକେ ଲେଟ୍ ହେଇଗଲା, କାମ ଟିକେ ଥିଲା ସିଆଡ଼େ, ସାରି ଆସିଲା ଟିକେ ଲେଟ୍ ହେଇଗଲା। କେତେଟା ହେଲାଣି? ଚାବିଟା କ'ଣ ବାହାରୁନି ମ। 12:30 ଉପରେ ହେଲାଣି, ଗୋଟେ ପାଖାପାଖି। ଗାଧା ଫାଧା କିଛି ହେଇନି, ମୁଁ ଫିଜିଓଥେରାପି କରିଗଲେ ଗାଧାଏ। ଯିବା ଚାଲନ୍ତୁ।
ଭାର ଫାର ଛାଣିକି ପୁରା ଏଇନା କହୁଛି ଭାର କିଏ ଦେଇଛି?
ତମକୁ କିଏ କହିଲା?
ଆରେ, ଆମେ ତ ଯାଉଛୁ ସିଆଡ଼େ, ଦେଖୁଛୁ ଆଉ ପୁରା ଭାର ଛଣା ହେଇକି ପୁରା ଛିନଛତ୍ର ହେଇଗଲା।
ପିଠା।
ନାଇଁ, ସେ ମନା କରୁଛି ଖାଇବେନି।
ଏଇ, ତୋର କୋଉଟା ଯାଇ ଲାଗିବ?
ଇଣ୍ଡିଆନ ଲାଗିବ, HP। ଏଇଟା କ'ଣ ଦେଖାଯାଉନି ବା।
ତୁ HP।
ମୁଁ ସେପଟେ ଦେଖ।
ନା, HP ଲଗେଇଦେବା।
ହଁ, HP ଲାଗିବ।
ଆସୁନୁ ଧରିଆ ତୋର ମୋର।
ଦେଖେ, ଇଣ୍ଡିଆନ ଲାଗିଛି କ'ଣ ଦେଖେ।
ତୁ ଜାଣିଲୁ କ'ଣ ରୋଷେଇ କରୁଥିଲୁ, ତୋର ଅଧାରୁ ସରିଗଲା ଗ୍ୟାସ।
ହଁ, ଇଣ୍ଡିଆନ ଲାଗିଛି, HP ଲାଗିଛି, ଚାଲ।
ସେଇଟା ଆଣୁନୁ ଟେକି ଦେଖେ ତୋର ବଳ କେତେ।
ତମେ ଚାଲିଲ।
ସେଇଟା ଆଣୁନୁ।
ଥୋଇବ, ନେଇକି ଯିବ।
ହୋ, ତୁ ଏଗୁଡ଼ା HP ତୁ ବଡି ବିଲ୍ଡରଟା ଏକୁଟିଆ ଟେକି ଦେବା କଥା। ଆରେ, ଗ୍ୟାସ୍ କ'ଣ କମେଇ ଦଉଛନ୍ତି ନା କ'ଣ ଆଜିକାଲି? ସେପଟେ ସେ ହାତରେ ତ, ହଁ, ସେମିତି ତ।
ମାମା ନାହିଁ।
ହୁଁ।
ମୁଁ ଲଗେଇଦେବି, ସିଏ ମତେ ସବୁ ଜଣା, ଖାଲି ଏ ସିଲଟା ଖୋଲିଦେବ।
ଟେକିକି ଆଣିପାରୁନୁ, ମତେ ସବୁ ଜଣା।
କେଉଁ ତମେ ଏମିତି ତମେ 20 ଥର ଡାକିଲେ ଆସିବ।
କ'ଣ କରିବା, ଗୋଟେ କୋଡ଼ିଆ ଦୋଷ ଅଛି। ମଣିଷ ଟିକେ ଆସି ଘରେ କୋଉଠି ବସି ପଡିଥିବ, ଓହୋ, ହେ ଟିକେ ଆସିଲ, ଗ୍ୟାସ୍ ଲଗେଇ ଦେଇଗଲ, ହେ ଟିକେ ଅମୁକ କରିଦେଲ।
ଏଇ ସିଲଟା ଖୋଲି ଦେଇଯାଅ ତମକୁ ଆଉ ଖୋଜା।
ତାହେଲେ ତମେ
ସିଲଟା ଖୋଲି, ସେଇ ଯୋଉ ଇଏଟା, ଯୋଉ କ'ଣ ସେଇଟା, ଯୋଉ ଠିପିଟା।
ଭିଡ଼ ଉପରୁ, ଭିଡ଼ ଭିଡ଼ ଉପରୁ ଭିଡ଼। ରୁହ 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 ରୁହ, ହେଲା।
ଯାଅ।
ଏତି ହଁ, ସରିଗଲା କାମ, ସରିଗଲା ବିଦା। ସେ ଆରେ ଡଷ୍ଟବିନ୍ କାହିଁ?
ନାଇଁ, ବାହାରେ ନେଇ ଫୋପାଡ଼ି ଦିଅ। ସେଇ ବାହାରେ ଡଷ୍ଟବିନ୍।
ତାହେଲେ କ'ଣ କଷ୍ଟ ଲାଗିଲା ବେବି? ଅଧାରୁ ବନ୍ଦ ହେଇଯାଇଛି ତ ରୋଷେଇ କ'ଣ?
ଡାକ ପକେଇଲେ ସେ ବାଲିଅନ୍ତାରୁ ଲୋକ ପଳେଇ ଆସିବେ, ପଳେଇ ଆସିଥିବେ, କିନ୍ତୁ ତମ ଘରୁ।
ମୁଁ ବା ଯାଇଥିଲି ଫିଜିଓଥେରାପି।
ଓଳି ହେଲାଣି ଡାକୁଛୁ।
ନନା ଠାକୁର ଘରେ ଯେଝା କାମରେ ଭାଇ ଯିଏ ବ୍ୟସ୍ତ, ତମେ ଯେମିତି ତମ ରୋଷେଇ କାମରେ ବ୍ୟସ୍ତ, ସମସ୍ତେ ପୁଅ ପିଲାମାନେ ଯେଝା କାମରେ ଯିଏ ବ୍ୟସ୍ତ। ଆଉ ତମେ ଖାଲି ଗୋଟିଏ କାମ ଧରି ବସିଲେ କେମିତି ହବ? ପୁଅ ପିଲାମାନେ ପଞ୍ଚୁକୁଳିଆ କାମ କରିବେ ନାଇଁ। ଆଉ କ'ଣ କହୁଛୁ ତୋ ବୋଉ? ପାଗଳି ସିଏ, ପାଗଳି। ମାନୁଆ ଭାଇ ଆସିଛି ଘରକୁ। ଦେଖ ରେ, ପାଗଳା ଭଳିଆ କଥାବାର୍ତ୍ତା କରୁଛି। ମାନୁଆ ହେଲେ ବିରିୟାନୀ ନେଇକି ଯିବ ସେଠିରେ। ଆରେ, ଏଠି ଯୋଉ ଟିଭିଏସ୍ ସୋରୁମ୍ ଥିଲା ବାଲିପାଟଣାରେ।
କଳା କଳା ଥଣ୍ଡା।
ଏଇ ଯୋଉ ଟିଭିଏସ୍ ସୋରୁମ୍ ଥିଲା ବାଲିପାଟଣାରେ, କୋଉଠି କହିଲୁ? ବାଲିପାଟଣା ଛକ, ମେନ୍ ଛକରୁ ରାଇଟ୍ ସାଇଡ୍ ଯିବୁ, ଯୋଉଠି କାଉଣ୍ଟର ପଛକୁ ଟିକେ ଡାହାଣ ପଟେ, ସେଇଠୁ ନେଇଯିବୁ ଢାବାରୁ।
ଭଲ କରୁଛି।
ହଁ।
ଖାଇଛୁ ଥରେ?
ଆରେ, ଯୋଉ ଗୋଟେ ଘୋଷଣା ଭଳିଆ ଅଛି, ସେଠୁ ନେବୁ। ଆଗକୁ ଆଗକୁ ଗୁଡ଼ାଏ ଢାବା, ସେଠିକି ଯିବୁନି।
ଷ୍ଟାର୍ଟିଂରୁ ଡାହାଣ ପଟଟା।
ବାଲିପାଟଣା ଛକ। ଛକରୁ ରାଇଟ୍ ସାଇଡ୍ ଗଲୁ।
କୁଆଡ଼େ? ମଧୁବନ ଆଡ଼େ ଗଲି।
ମଧୁବନ ଆଡ଼େ କିଛି ବାଟ ଯାଇଥିବୁ, ଆମ ଜିମ୍ଟା ବାଁ ପଟେ, ମହାବୀର ଜିମ୍ ଲେଖା ହେଇଥିବ ଛାତ ଉପରେ, ଦେଖିଛୁ? ମହାବୀର ଜିମ୍ ବାଁ ପଟେ, ସେଇ ସିଧା ଡାହାଣ ପଟା ଯୋଉ ଢାବାଟା, ସେଇଟା ଗୋଟେ ଘୋଷଣା ଭଳିଆ ଖାଲଟା ଅଛି, ତାପରେ କାଉଣ୍ଟର ପଡ଼ିବ।
କେତେ ନେଉଛି?
ହଁ, ମୁଁ ଏଠି କେବେ ଖାଇନି। ଆରେ ଭଲ ସେ କରେ ବୋଲି ଲୋକ ସବୁ ଗପନ୍ତି। ମୁଁ ତ ବାହାରେ ଖାଉନି, ଟ୍ରାଏ କରିବି କ'ଣ?
ଭାର ଫାର କଲଟି କଣ? ଆମେ ଭାର ଅପେକ୍ଷା ଭାର କଣ ନେଇକି ଆସିବେ? ମୁଁ ଟିକେ ଫେଣି ଫେଣି ଖାଇବି, ଦେଖିଲା କିଛି ନାହିଁ। କଣ
ଆମର ମସଲା କଷାନ ଚାଲିଛି ପ୍ରୋଗ୍ରେସରେ ଘୁଗିନି ପାଇଁ। ଆଜି ସାର୍ କହିଲେ ତମର ଲାଷ୍ଟ ଫିଜିଓଥେରାପି, ତମେ କାଲି ଯାଅ, କାଲି ୱାର୍କଆଉଟ୍ କରିବାକୁ ଯାଅ। ମୁଁ କହିଲି, ସାର୍, ରିକଭରି ହେଲାଣି ନା କେମିତି ଜାଣିବି? ଏମିତି ତ ଆଉ ଇଏ ହେଉନି ନା। କାଲି ଯାଅ, କାଲି ମୋତେ କହିବ ଫୋନ୍ କରିକି ୱାର୍କଆଉଟ୍ ସାରିକି। ଆଉ ଏବେ ଟିକେ ଲୋଡ଼ ଦେବନି, ହାଲକା ଲୋଡ଼ରେ ଟିକେ ଖେଳିବ ସପ୍ତାହେ ଖଣ୍ଡେ, ତାପରେ। ନାଇଁ, ଟଲି ଅଟ। ଇଏ କ'ଣ ଚାମଚ ତ ଆଟଲିଷ୍ଟ ଟିକେ ରେସ୍ପେକ୍ଟ ଦିଅ। କାମ ସରିଗଲା ଯେମିତି ଚାମଚଟା ଡାଇରେକ୍ଟ ଫୋପାଡ଼ି ଦେଲା ସେ ନଳା ଭିତରେ। କି ଭଳିଆ ଲୋକ! କାଲି ଘରେ ଏକ୍ସରସାଇଜ କରିଥିଲୁ ଯୋଉ ରହିଥିଲୁ ଯାଇକି?
ସେତେବେଳେ ଗଲି ତମରି ଆଗରେ ତ।
ଖାଇଛୁ ଭଲ ଭଲ ଜିନିଷ ଘରେ ଯାଇକି ନାଦିକି। କ'ଣ ଖାଇଛୁ? ହଁ, ଆରେ ହେ ଭାଇ ତ ଥିଲେ, ଭାଇ ରାତିରେ କ'ଣ ଆଣିଥିଲେ କହ?
ଭାଇ କୋଉଠି ଥିଲେ ବା?
ଆଉ ରୁବି କ'ଣ ଆଣିଥିଲେ କହ?
କିଛି ଆଣିନଥିଲେ।
ଏଇ।
ତୋ ଖାଇଥିଲି ବା।
ଆଉ କ'ଣ ରାତିରେ ଖାଇଥିଲୁ?
ଆଉ କିଛି ଆଣିନଥିଲା, ଲଡୁ ଆଣିଥିଲା, ମୁଁ ମନା କଲି। ମିଳିଲାନି ବା, ଡେରିରେ ଆଇଲି।
ସାଙ୍ଗମାନେ, ଏଠି ଦର୍ଶନ କରିନିଅନ୍ତୁ ଆମ ପ୍ରଭୁଙ୍କୁ। ପ୍ରଭୁ ଜୟ ପ୍ରଭୁ ଗୋପୀନାଥ ବାବା। ପହଡ଼ ପଡ଼ିଛି ସାଙ୍ଗମାନେ, ଏଇଠି ଟିକେ ଆପଣମାନେ ଦର୍ଶନ କରିଦିଅନ୍ତୁ ପ୍ରଭୁ ଗୋପୀନାଥଙ୍କୁ, ଆଶୀର୍ବାଦ ନିଶ୍ଚିତ ମିଳିବ। ଆଉ ତମେ କେଉଁଠି କି ଡାକୁଛ ମୋତେ?
ଏଇ ଯୋଉ ଏଇଥିରେ ଲୁଣ ପକେଇନି ଦହି କାକୁଡ଼ିରେ, ଏଇଠି ପକେଇଦବ ସାଇଡ଼ରେ, ହବନି ଲୁଣ? ହୁଁ? ଆଉ ଜାଗା ଦେଇଥାନ୍ତି ତ ଅଣ୍ଡା ଖାଇବାକୁ।
ଅଣ୍ଡା ଦେଇଛି ତ, ଆଉ ମୋ ସ୍ତ୍ରୀ ଦେଇଛି ମୋତେ, ଦେଖୁନ କେମିତି ଖାଇବାକୁ।
ଏଇଠି ଥୋଇଦେବ। ଡାଲିଟା ଅଧିକା ଦେଇଦେଲି ବାହାରୁ। ଅଣ୍ଡା ଏଇଠି ଥୋଇଦେବ।
ପୁରା ବନ୍ୟା କରିଦେଇଛି ସେ, କେମିତି ଖାଇବୁ କହିଲୁ ହେଲେ?
ଖାଇଦିଅ ହାପି, ଗୋଳେଇ ଦବ, ଚକଟି ଦବ, ବଢ଼ିଆ ହେଇଯିବ। ଆଉ ଦେବି ଜାଗା?
ନା, ଘରେ ନ ପଶିଲେ ଏ ହେଉଛି ପରିଶ୍ରମ। ଆଣେ ଖା ମା ଯେ ଧୋ। ମିଶ୍ର ଗୁଡ଼ା ମୋର ଖାଇକି ଶୋଇପଡ଼ୁଛି। ମିଶ୍ର ଗୁଡ଼ାକ ଅଣ୍ଡା ଦିଆ ହେଲାନି, ଦିଆ ହେଉନି ପ୍ରାୟ ଟାଇମ୍, ତାର ପଳି ଯାଉଛି ବୋଲି। ରାତିକି ଟିକେ ଦେଖିବା, ଯଦି ପାଗ ଭଲ ରହେ ଚିକେନ୍ ଟିକେ ଆଣିବା। ଆଉ ବର୍ଷାରେ ଲଟପଟ ହେଇକି ମାନେ ବାହାରେ ଯେଉଁ ହେଉଛି ମଜା ମଜି ଧୁଆ ଧୁଇ ଟିକେ କଷ୍ଟ। ରାଧା ଆସିଲା ଇକୁଲରୁ। ସିଏ ଟ୍ୟୁସନ୍ ଯିବ ପାଠ ପଢ଼ି, ନାନା କବାଟ ଦବ ନା।
ମୁଁ ବି ଯିବି ସେ ଟାଙ୍କି ଉପରେ ବସିକି, ତ ବାବା ଗାଡ଼ି ଆଗକୁ ନେଇପାରିବନି।
ଯା ଖାଇବୁ ଯା, ସ୍କୁଲରୁ ଆସୁ। କ'ଣ ଖାଇଥିଲୁ ସ୍କୁଲରେ ଆଜି? ଟିଫିନ୍ କ'ଣ ନେଇଥିଲୁ? ଯା ଖାଇବୁ ଯା। ମତେ ନେଇକି ଟିକେ ଦେ ଚାଖିବାକୁ। ମାନେ ମିଶ୍ର ବାବୁ ଏଡ଼େ ଶୁଣ୍ଠା, ମାନେ ଟ୍ୟୁସନରୁ ଆସିଲା ସେମିତି ନୁହଁ, ମୁଁ ସାଙ୍ଗମାନଙ୍କୁ ଦେଖେଇ ଖାଇବି। ଦେଖ ବା, ମୁଁ ଏତେ ଖାଇବିନି, ନେଇଯାଅ।
ଟିକେ ନ ଛିଣ୍ଡେଇ।
ନିଅ ନିଅ। ବର୍ଷା ପାଗରେ ମୋ ମିଶ୍ର କ'ଣ ଖାଉଛି? ହଁ, ନାଇଁ, ଏଇଟା ମୋ ଚପ୍, ଏଇଟା ମୋ ଚପ୍। ଟ୍ୟୁସନରୁ ଆସିକି ଗରମ ଗରମ ଆଳୁ ଚପ୍ ମିଶ୍ର ବାବୁ ଖାଉଛନ୍ତି।
ବର୍ଷା ଦିନ ଆଳୁ ଚପ ଆସିବନି?
କି ଷ୍ଟାଇଲ ଦେଖ ବା। ଆଉ ତମେ ଯୋଉ ଜିନିଷଟା ଅର୍ଡର କରିଥିଲ, ବର୍ଷା ତ ହଉଛି, କେମିତି ଆସିବ?
ବର୍ଷା କମିଲେ ଯିବ। ଏଇ ଲାଇଟ୍ ଦିଅ। ସବୁ ପୁରା ପାଟେ ପୁରା ଗେଞ୍ଜି।
ଖାଇଦେବି ତ ଏଇଟା। ଚାଖିବି ଟିକେ, ଚାଖିବି ଟିକେ, ମୁଁ ତମର ଖାଉନି। ମୋ ପୁଅ ଏଡ଼େ ଶୁଣ୍ଠା।
ଦିଅ।
ମୁଁ କହିଦେବି, ମୁଁ ଟିକେ କହିଦେବି। ବାବାକୁ ବି ଟିକେ ଦଉନୁ ନା।
ହବ ହବ।
ହଁ ହଁ। ହଉ, ଏଥର ମୁଁ ଏ ବର୍ଷା କମିଲେ ବଜାରକୁ ଯିବି ଆଣିବାକୁ ମାଲ। ମିଶ୍ରକୁ ତ ଦେବିନି ଆଉ। ମୁଁ ଏକୁଟିଆ ଲୁଚି ସେ ଘରେ ଲୁଚି କରି ଖାଇଦେବି। ହଁ, ନା ନା, ହାତରେ କ'ଣ ଦେଖାଉଛ? କ'ଣ ସିଏ?
ବର୍ଷା ପାଗ, ବର୍ଷା ପାଗରେ ମୋ ସାଙ୍ଗମାନେ ଗରମ ଗରମ ପୁରା ଚିକେନ୍ ସିଝା ବନେଇ ଦେଇଛି, ତା ସହିତ ରୁଟି। ସାଥିରେ ଅଛନ୍ତି ମିଶ୍ର ବାବୁ। ମିଶ୍ର ବାବୁ ମୋତେ ଆଳୁ ଚପ ଦେଉନଥିଲେ, ମୁଁ ତାଙ୍କୁ ଡାକୁନଥିଲି। ମିଶ୍ର ବାବୁ ମିଛରେ ଆସିଛନ୍ତି ଏ ଘରକୁ, ନୁଚି ନୁଚି ବାସନା ସଙ୍ଗି ପଳେଇ ଆଇଲ ସେଠି। ନାଇଁ ବା, ମୁଁ ଗେଲରେ କହିଲି ସାଙ୍ଗମାନେ, ମିଶ୍ର ବାବୁଙ୍କ ପାଇଁକି ସ୍ପେଶିଆଲ ଆଜି ବନେଇଛି ଚିକେନ୍। ଆଜି ବର୍ଷାରେ ମୋର ଇଚ୍ଛା ନଥିଲା ବନେଇବାକୁ। ଏ ଯେଉଁ ବାହାରେ ବର୍ଷା ଚାଲିଛି, ଏ ବର୍ଷାରେ ମୋର ଇଚ୍ଛା ନଥିଲା ବନେଇବାକୁ। ବାବା ଦବ, ବାବାଙ୍କ ମୁହଁ ମୋଡ଼ିବ। ଏ ଯେଉଁ ବର୍ଷା ହେଉଛି, କ'ଣ କରିବି? ମାନେ ଖାଇବାଟି କିଛି ନାହିଁ ଯେ ବନେଇଦେଲେ ସିନା ଘରେ। ବାହାରେ ବାସନ ମାଜିଲା ବେଳକୁ ଫେଣ ନିଗିଡ଼ି ପଇଲେ। ଛତା ଧରି ବାସନ ମାଜ, ସେଥିଲାଗି ଟିକେ ଇଚ୍ଛା ନଥିଲା। ବାକି ମିଶ୍ର ବାବୁଙ୍କ ଜିଦି, ବାବା ଆଜି ଟିକେ ଚିକେନ୍ କର, ଖାଇବା ଟିକେ। କ'ଣ କରିବା? ଲେଗ୍ ପିସ୍ ଅଛି ତମର?
ସରିଗଲାଣି।
ଭିଡ଼ି ଦବ ଟିକେ। ରେଡ଼ି। ଗରମ ଗରମ ଚିକେନ୍ ସିଝାକୁ ରୁଟି। ବର୍ଷା ପାଗ, ବର୍ଷା ଚାଲିଛି ବାହାରେ। ଦେଖିପାରୁଥିବେ, ଚପଲରେ ପାଣି ଆସିକି ଘର କେମିତି ସବୁ ଓଦା। ଆମର ଚାଲିଛି ଗରମ ଗରମ ରୁଟି ଚିକେନ୍ ଖିଆ। ଏଇ ପିସ୍ଟା କାହାର ପସନ୍ଦ, କମେଣ୍ଟ କରିଦେବେ ହେଲା। କମେଣ୍ଟ କଲେ ମୁଁ ପଠେଇବି।
ଅଛି।
ଦେଇଛି ତମକୁ ବା।
ଆଉ ଟିକେ
ଦଉଛି।